ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କଲା ସିବିଆଇ। ଅଭୟା ଦୁଷ୍କର୍ମ ମାମଲାକୁ ନେଇ ଚର୍ଚ୍ଚାରେ ରହିଛି ଆରଜିକର ହସ୍ପିଟାଲ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଏବେ ଗିରଫ। ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ଗିରଫ କରିଛି ସିବିଆଇ। ଗିରଫ କରି ନିଜାମ ପ୍ୟାଲେସ୍ ସ୍ଥିତ କାର୍ଯ୍ୟାଳୟକୁ ନେଇଛି ସିବିଆଇ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଛତିଶଗଡ଼ ମୁହାଁ ହୋଇପାରେ ଅବପାତ। କୋରାପୁଟ ଓ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 5 ତାରିଖଠାରୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋହନଙ୍କ ଛାଟ। 80 ଦିନରେ 39 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ତେବେ ଗତକାଲି ଗୃହରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ନୂଆ ସରକାରଙ୍କ ପଦକ୍ଷେପକୁ ନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର ହେବା ପରଠାରୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ ଏବେ ଛାନିଆ ପଶିଛି। 80 ଦିନରେ 39 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି କ୍ରମରେ 50 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲାଣି। ପଶ୍ଚିମବଙ୍ଗ ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଦୁଷ୍କର୍ମକାରୀଙ୍କୁ 10 ଦିନରେ ଫାଶୀ ଦଣ୍ଡାଦେଶ ନେଇ ଆସିବ ନୂଆ ବିଲ୍। ତେବେ ମମତା ବାନାର୍ଜୀଙ୍କ ସରକାରଙ୍କୁ ଏବେ ଟାର୍ଗେଟ କରିଛି ବିରୋଧୀ ବିଜେପି। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଏବେ ତଦନ୍ତ କରୁଛି ସିବିଆଇ। ମମତା ବାନାର୍ଜୀ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେବାକୁ ଦାବି କରିଛି। ସେପଟେ ବିଧାନସଭା ପଶ୍ଚିମବଙ୍ଗରେ 2 ଦିନ ପାଇଁ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ତେବେ ଏଥିରେ ଅଭିଯୁକ୍ତଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା କରିବା ପାଇଁ ମମତା ଏକ ବିଲ୍ ଆଣିବେ। ଦୁଷ୍କର୍ମ ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସଂକ୍ରାନ୍ତ ବିଲ୍ ଆଣିବା ନେଇ ମମତା ବାନାର୍ଜୀ ସରକାର ଏବେ ପ୍ରସ୍ତାବ ରଖିଛନ୍ତି। ହିଞ୍ଜିଳିରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ହୋଇଛି 100 ହତ୍ୟା। ତେବେ ଏନେଇ ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଆଉ ବିଧାନସଭାରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମରେ 24 ବର୍ଷରେ 100ଟି ହତ୍ୟା ହୋଇଛି। ହତ୍ୟା ଘଟଣାରେ 328 ଜଣ ହତ୍ୟାକାରୀ ଚିହ୍ନଟ ହୋଇଛନ୍ତି। ସମସ୍ତ ହତ୍ୟାକାରୀଙ୍କୁ ହାଜତକୁ ପଠାଇଛନ୍ତି କୋର୍ଟ। ମୋଟ 100ଟି ମାମଲାରୁ ଦୁଇଟି ମାମଲାରେ ଦୋଷୀ ଦଣ୍ଡିତ ହୋଇଛନ୍ତି। 22ଟି ମାମଲାର ଦୋଷମୁକ୍ତ। 69ଟି ମାମଲା ଏବେ ବିଚାରାଧୀନ ରହିଛି। ଗଞ୍ଜାମ ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର ଓ ଅପରାଧୀ ଗୁଳି ଚାଳନାରେ 63 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଆ ପୁଅ। ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ। ରାଜ୍ୟ ପାଇଁ ଆସିଛି ବଡ଼ ଖୁସିର ଖବର। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ର ଲାଲୁ ପ୍ରସାଦ ଭୋଇ 63ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ 100 ମିଟର ଦୌଡ଼କୁ 10.46ରେ ସମାପ୍ତ କରି ଲାଲୁ ଏହି ବଡ଼ ସଫଳତା ହାସଲ କରିଛନ୍ତି। 72 ଦିନିଆ ବୈଧତା ପ୍ଲାନ୍ ଏବେ ହୋଇଗଲା ଶସ୍ତା। ଅସୀମିତ କଲିଂ ସାଙ୍ଗକୁ ଡାଟା ସୁବିଧା ବି ରହିଛି। ଜିଓର ଏହି ପ୍ଲାନ୍ରେ ୟୁଜରଙ୍କୁ 72 ଦିନ ପର୍ଯ୍ୟନ୍ତ ଭାଲିଡିଟି, ଅନଲିମିଟେଡ୍ କଲ୍, 164 GB data ଓ ଅନେକ ବେନିଫିଟ୍ସ ମିଳିବ। ଲୋକଙ୍କ ପାଇଁ ଜିଓର ଏହି ପ୍ଲାନ୍ ବେଶ ଫାଇଦା ସାବ୍ୟସ୍ତ ହେବ। ଏହା ଅସୀମିତ କଲିଂ ଓ ଡାଟା ସହିତ ଆସୁଛି। ତେବେ ଜାଣି ରଖନ୍ତୁ, ଏହି ପ୍ଲାନ୍ର ମୂଲ୍ୟ 749 ଟଙ୍କା ରହିଥିବା ବେଳେ ଏହା ଏକ ପ୍ରିପେଡ୍ ପ୍ଲାନ୍। ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024, ପ୍ରୀତିପାଲ ରଚିଲେ ଇତିହାସ। 200 ମିଟର ଦୌଡ଼ରେ କାଂସ୍ୟ ପଦକ ଜିତି ଭାରତକୁ ଦେଲେ ଷଷ୍ଠ ପଦକ। ଏପଟେ ଭାରତକୁ ସପ୍ତମ ପଦକ ଦେଇଛନ୍ତି ନିଷାଦ କୁମାର। ହାଇଜମ୍ପରେ ଜିତିଲେ ରୌପ୍ୟ ପଦକ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଚିହ୍ନଟ କରିବାକୁ କୁହାଯାଇଛି। 2021 ସୁଦ୍ଧା ରାଜ୍ୟରେ 3740 ବାଂଲାଦେଶୀ ବସବାସ କରୁଛନ୍ତି। ବିଧାନସଭାରେ ଏହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ସ୍ଥାପନ ହେବ ନାହିଁ high court bench. Odisha high court ଏବଂ ଏହାର ବେଞ୍ଚକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ।
ରାଜ୍ୟରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିବା ପାଇଁ ଗତ 2023 ମସିହା ଡିସେମ୍ବର ମାସରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ବିଧାନସଭାରେ ସୁଭଦ୍ରା ତାତି, ବିରୋଧୀଙ୍କ ହଟ୍ଟଗୋଳ, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ତେବେ ସୁଭଦ୍ରା ଯୋଜନା ନାଁରେ ବିଜେପି ସରକାର ଓଡ଼ିଶାର ମହିଳାଙ୍କ ସହ ପ୍ରତାରଣା କରୁଥିବାର ଅଭିଯୋଗ କରି ବିଧାନସଭା ପ୍ରଶ୍ନକାଳରେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିରୋଧୀ ଦଳ। ଏହା ସହ ସୁଭଦ୍ରା ଯୋଜନାରେ ରାଜ୍ୟରେ ସମସ୍ତ ମହିଳାଙ୍କୁ ସାମିଲ କରିବା ସହ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ମହିଳାଙ୍କୁ ବାର୍ଷିକ 50,000 ଟଙ୍କା ଦେବାକୁ ଦାବି କରିଥିଲେ ଉଭୟ ବିରୋଧୀ। ବିରୋଧୀଙ୍କର ଏହି ହଟ୍ଟଗୋଳ ଯୋଗୁଁ ଗତକାଲି ସକାଳେ ଗୃହକୁ ପ୍ରଥମେ 11ଟା 30 ମିନିଟ୍ ଓ ପରେ 1ଟା 5 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରେ ପରେ ଚାଲିପାରିନଥିଲା ପ୍ରଶ୍ନକାଳ ଏବଂ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିବା ନେଇ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଥିଲେ। ଏଣିକି ସମୁଦ୍ର କୂଳରେ ମିଳିବ ମଦ, ଇଚ୍ଛା ମୁତାବକ ମିଳିବ ବ୍ରାଣ୍ଡ, ଚାଲିବ ଜବରଦସ୍ତ ପାର୍ଟି। ରାଜ୍ୟରେ ଏବେ ନୂଆ ଅବକାରୀ ନୀତି ଲାଗୁ ହୋଇଛି। ସେପ୍ଟେମ୍ବର ମାସରୁ ଏହି ନୀତି ଲାଗୁ ହେବା ସହିତ 2025 ମାର୍ଚ୍ଚ କିମ୍ବା ପରବର୍ତ୍ତୀ ନୀତି ଆସିବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଲୋକେ ସମୁଦ୍ର କୂଳରେ ଏଣିକି ମଦର ମଜା ନେଇପାରିବେ। ମଦ ପିଇଲେ ବେଳାଭୂମିରେ ଆଉ ପୋଲିସ ଧରିବ ନାହିଁ। ବିନା ଭୟରେ ସମୁଦ୍ର କୂଳରେ ବସି ମଦ ପିଇପାରିବେ। ମଦ ପିଇବା ପାଇଁ ଛୋଟ କଟେଜ ମାନ ସବୁ ରହିଛି। କଟେଜ ମାନଙ୍କରେ ମଦ ବିକ୍ରି ହେବ। ଏହି ମଦ ଓଟିଡିସି ପକ୍ଷରୁ ଯୋଗାଇ ଦିଆଯିବ। କେବଳ ହିଁ କେବଳ ଓଟିଡିସି ହିଁ ମଦ ବିକ୍ରି କରିପାରିବ। ରାଜ୍ୟରେ ଗୁଟକା ଓ ପାନ ମସଲାରୁ ଜିଏସ୍ଟି ଆଦାୟ ହୋଇଛି 1500 କୋଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଏ ସମ୍ପର୍କରେ। ତେବେ ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2017 ଜୁଲାଇ 1 ତାରିଖ ଠାରୁ ସମଗ୍ର ଦେଶରେ ଦ୍ରବ୍ୟ ଓ ସେବା କର ଲାଗୁ କରାଯାଇଛି। ପାନ ମସଲା, ଗୁଟକା ଆଦି ତମାଖୁ ଜାତୀୟ ଦ୍ରବ୍ୟ ଉପରେ 28% ଜିଏସ୍ଟି ଆଦାୟ କରାଯାଉଛି। ତେବେ ଚଳିତ ବର୍ଷ ଆର୍ଥିକ ବର୍ଷ 2024-25 ଜୁଲାଇ ଶେଷ ସୁଦ୍ଧା ଜିଏସ୍ଟି ବାବଦରେ 357.16 କୋଟି ଟଙ୍କା ଟିକସ ଆଦାୟ ହୋଇଛି। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଅଷ୍ଟମ ପଦକ ଜିତିଲା ଭାରତ। ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିତିଲେ ଯୋଗେଶ କାଥୁନିଆ। ତେବେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ଅଷ୍ଟମ ପଦକ। ପୁରୁଷ ଡିସ୍କସ୍ ଥ୍ରୋ F56 ଇଭେଣ୍ଟରେ ରୌପ୍ୟ ପଦକ ଜିତିଲେ ଯୋଗେଶ। ଯୋଗେଶ କାଥୁନିଆଙ୍କର ପ୍ରଥମ ଥ୍ରୋ ଥିଲା 42.22 ମିଟର। ସୁଭଦ୍ରା ପୋର୍ଟାଲର ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ। 17ରୁ ଆରମ୍ଭ ହେବ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି ସେପ୍ଟେମ୍ବର 17ରେ ମିଳିବ। ତେବେ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲଟି ହେଉଛି subhadra.odisha.government.in। କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ ଏହି ପୋର୍ଟାଲରୁ ସବୁକିଛି ଜାଣିପାରିବେ। ଫର୍ମ ବଣ୍ଟନ ଏବେ ଆରମ୍ଭ ହୋଇଯାଇଛି। 4ରୁ ଅନଲାଇନ୍ ଆରମ୍ଭ ହେବ ଏବଂ ଆସନ୍ତା 17ରେ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଦେଶର କୃଷକମାନଙ୍କୁ ସାତଟି ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ଅଶ୍ୱିନୀ ବୈଷ୍ଣବ କହିଲେ, ଆୟ ବଢ଼ିବ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହ ଜଡ଼ିତ ସାତଟି ଯୋଜନାକୁ ଅନୁମୋଦନ ମିଳିଛି। କୃଷକଙ୍କ ଜୀବନରେ ଉନ୍ନତି ଆଣିବା ଓ ସେମାନଙ୍କ ଆୟ ବୃଦ୍ଧି ପାଇଁ ସୋମବାର କ୍ୟାବିନେଟ୍ ସାତଟି ପ୍ରମୁଖ ନିଷ୍ପତ୍ତି ନେଇଥିବାର ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ଏହି ସାତଟି ପ୍ରମୁଖ ନିଷ୍ପତ୍ତି କ'ଣ, ଏ ବାବଦରେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। ଭାରତକୁ ମିଳିଲା ଦ୍ୱିତୀୟ ଗୋଲ୍ଡ। ବ୍ୟାଡମିଣ୍ଟନରେ ବ୍ରିଟେନ ଖେଳାଳିଙ୍କୁ ହରାଇଲେ ନୀତିଶ କୁମାର। ନୀତିଶ କୁମାର ପାରା ଅଲିମ୍ପିକ୍ସ 2024ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସେ ବ୍ୟାଡମିଣ୍ଟନରେ ମେନ୍ ସିଙ୍ଗଲ୍ସ SL3 କାଟେଗୋରୀର ଗ୍ରେଟ୍ ବ୍ରିଟେନର ଡେନିଅଲ ବେଥେଲଙ୍କୁ 21-14, 18-21 ଓ 23-21ରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ଗୋଲ୍ଡ ମେଡାଲ ଜିତିଥିବା ଦ୍ୱିତୀୟ ଭାରତୀୟ ଆଥଲେଟ୍ ହୋଇଛନ୍ତି। ବେଜିଂକୁ ପଛରେ ପକାଇ ଏସିଆର ସବୁଠୁ ଧନୀ ସହର ହେଲା ମୁମ୍ବାଇ। ଦେଖନ୍ତୁ ଭାରତର ଟପ୍ 10 ସହରର ତାଲିକା। ଭାରତରେ ଚଳିତ ବର୍ଷ ଧନୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ହୁରୁନ୍ ଇଣ୍ଡିଆ ଧନୀ ଲିଷ୍ଟ 2024ର ରିପୋର୍ଟ ମୁତାବକ 2024 ବର୍ଷରେ ଭାରତୀୟ କୋଟିପତିଙ୍କ ତାଲିକାରେ 94 ନୂଆ କୋଟିପତି ସାମିଲ ହୋଇଛନ୍ତି। ଭାରତର କୋଟିପତିମାନେ ପାଖାପାଖି 1 ଟ୍ରିଲିୟନ ଡଲାରର ସମୁଦାୟ ସମ୍ପତ୍ତି ଅର୍ଜିତ କରିଛନ୍ତି, ଯାହା ସମୁଦାୟ ବିଶ୍ୱ ସମ୍ପତ୍ତିର 7% ଅଟେ। ତେବେ ଏହି ନୂଆ ପରିବର୍ତ୍ତନ ମଧ୍ୟରେ ଭାରତର ଅର୍ଥନୈତିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ଚୀନର ରାଜଧାନୀ ବେଜିଂକୁ ପଛରେ ପକାଇଛି। ବେଜିଂକୁ ପଛରେ ପକାଇ ବର୍ତ୍ତମାନ ଏସିଆର ବିଲିୟନିୟାର କ୍ୟାପିଟାଲ ହୋଇଛି। ହୁରୁନର ରିପୋର୍ଟ ଅନୁଯାୟୀ ମୁମ୍ବାଇ ବର୍ତ୍ତମାନ ଦୁନିଆର ତୃତୀୟ ସବୁଠାରୁ ଧନୀ ରାଜଧାନୀ ହୋଇସାରିଛି। ଅର୍ଥାତ୍ ଭାରତର ସବୁଠୁ ଅଧିକ ଧନୀ ବ୍ୟକ୍ତି ଏବେ ମୁମ୍ବାଇରେ ଅଛନ୍ତି।
ଜରୁରୀକାଳୀନ ଚିକିତ୍ସା ଏବଂ ଛାତ୍ର ଭିସା ପାଇଁ ସୀମିତ ସ୍ଲଟ୍ ଖୋଲିଲା ଭାରତୀୟ ଭିସା ଆବେଦନ କେନ୍ଦ୍ର। ତେବେ ବାଂଲାଦେଶର ମୁଖ୍ୟ ସହରମାନଙ୍କରେ ଭାରତୀୟ ଭିସା ଆବେଦନ କେନ୍ଦ୍ର ଜରୁରୀକାଳୀନ ଚିକିତ୍ସା ଏବଂ ଛାତ୍ର ଭିସାର ଆବଶ୍ୟକୀୟ ବାଂଲାଦେଶୀ ନାଗରିକଙ୍କ ପାଇଁ ସୀମିତ ଆବେଦନ ସ୍ଲଟ୍ ପ୍ରଦାନ କରିବା ଆରମ୍ଭ କରିଛି। ଏହି ସେବାଗୁଡ଼ିକ ଢାକା, ଚଟଗାଁଓ, ରାଜଶାହୀ, ସିଲହଟ ଏବଂ ଖୁଲନାରେ ପ୍ରଦାନ କରାଯାଉଛି। ବାଂଲାଦେଶରେ ଭାରତୀୟ ଭିସା ଆପ୍ଲିକେସନ ସେଣ୍ଟର ଏକ ବିବୃତ୍ତି ଜାରି କରି ଏ ନେଇ ସୂଚନା ଦେଇଛି। ଦୋଷୀ ସାବ୍ୟସ୍ତ ହେଲେ ବି ବୁଲଡୋଜର ଚାଲିବା ଉଚିତ ନୁହେଁ, ସୁପ୍ରିମକୋର୍ଟଙ୍କ ସୂଚନା। ବୁଲଡୋଜର ସହ ଜଡ଼ିତ ମାମଲାର ଶୁଣାଣି ସେପ୍ଟେମ୍ବର 2 ସୋମବାର ଦିନ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି, ଯେଉଁଥିରେ ସଲିସିଟର ଜେନେରାଲ ତୁଷାର ମେହେଟା ଜଷ୍ଟିସ୍ ଗଭାଇ ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ବେଞ୍ଚରେ ନିଜର ଯୁକ୍ତି ଉପସ୍ଥାପନା କରିଥିଲେ। ମେହେଟା କହିଥିଲେ ଯେ ପୌର ସଂସ୍ଥା ଆଇନ ଅନୁଯାୟୀ ବୁଲଡୋଜିଂ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେବଳ ପୌର ସଂସ୍ଥା ନୋଟିସ୍ ଦେବା ପରେ ବେଆଇନ ଅତିକ୍ରମଣ ମାମଲାରେ ଏହା ହୋଇଛି। ସୁପ୍ରିମକୋର୍ଟ ଏହି ମାମଲାରେ ଗୁରୁତର ପ୍ରଶ୍ନ ଉଠାଇ କହିଛନ୍ତି ଯେ କେବଳ ଅଭିଯୁକ୍ତ ହେବା ଆଧାରରେ କାହାର ଘର ଭାଙ୍ଗିବା ଠିକ୍ ନୁହେଁ। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ କୋର୍ଟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି, ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଘର ଭାଙ୍ଗି ପାରିବେ ନାହିଁ।